ଫ୍ରେଣ୍ଡସ୍, ଭୁଲରେ ବି ଏହି 8ଟି ଜିନିଷକୁ ଫ୍ରିଜରେ ରଖନ୍ତୁ ନାହିଁ। ଆମେ ପ୍ରାୟତଃ ବଜାରରୁ ସାମାନ ଆଣି ଫ୍ରିଜରେ ରଖିଦେଉ, କିନ୍ତୁ ତାପରେ ବି ସେହି ଜିନିଷ ଫ୍ରେଶ୍ ରହିବା ଅପେକ୍ଷା ଖରାପ ହୋଇଯାଏ। ଆମେ ଭାବିଥାଉ ବୋଧେ ଏହି ଫଳ ଆଗରୁ ଫ୍ରେଶ୍ ନଥିଲା। ଫ୍ରେଣ୍ଡସ୍, ଏମିତି ନାହିଁ କି ଫ୍ରିଜରେ ରଖିବା ଦ୍ୱାରା ସବୁ ଜିନିଷ ଫ୍ରେଶ୍ ହିଁ ରହିବ। କିଛି ଜିନିଷ ଏମିତି ଅଛି ଯାହାକୁ ଫ୍ରିଜରେ ରଖିବା ଭଲ ନୁହେଁ। ଆଜି ମୁଁ ଆପଣଙ୍କୁ ସେଇ 8ଟି ଜିନିଷ ବିଷୟରେ କହିବି ଯାହାକୁ ଫ୍ରିଜରେ ରଖିବା ଭଲ ନୁହେଁ। ନମ୍ବର 1, ଏପଲ୍। ଯଦି ଆପଣ ଏପଲକୁ ଫ୍ରିଜରେ ରଖିବାକୁ ଚାହୁଁଛନ୍ତି, ତାହେଲେ ଏପଲକୁ କାଗଜରେ ଘୁରେଇ ତଳେ ପରିବା ପାଇଁ ଥିବା ସେଲ୍ଫରେ ହିଁ ରଖନ୍ତୁ। ଏହା ସହିତ ଫ୍ରିଜରେ ମଞ୍ଜି ଥିବା ଫଳ ଯେମିତି ଆଳୁ, ଆଲୁ ବୁଖାରା ଆଉ ଚେରି ବି ରଖନ୍ତୁ ନାହିଁ, କାରଣ କମ୍ ଟେମ୍ପରେଚରରେ ଏହି ସବୁକୁ ରଖିବା ଦ୍ୱାରା ଏଥିରେ ଥିବା ଏନଜାଇମ୍ ସକ୍ରିୟ ହୋଇଯାଏ ଆଉ ଫଳ ଜଲ୍ଦି ଖରାପ ହୋଇଯାଏ। ସେଥିପାଇଁ ଏହାକୁ ଫ୍ରିଜରେ ରଖନ୍ତୁ ନାହିଁ। ନମ୍ବର 2, ବ୍ରେଡ୍। ବହୁତ ସାରା ଲୋକଙ୍କୁ ଫ୍ରିଜରେ ବ୍ରେଡ୍ ରଖିବାର ଅଭ୍ୟାସ ଥାଏ। ଅର୍ଥାତ୍ ବହୁତ ସାରା ଲୋକ ବ୍ରେଡ୍ କାଳେ ଖରାପ ହୋଇଯିବ କି କ'ଣ ବୋଲି ଫ୍ରିଜରେ ରଖିଦିଅନ୍ତି ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଖାଇଥାନ୍ତି। କିନ୍ତୁ ଫ୍ରିଜରେ ରଖାଯାଇଥିବା ବ୍ରେଡ୍ ବହୁତ ଜଲ୍ଦି ଶୁଖିଯାଏ ଆଉ ତାକୁ ଖାଇବା ଦ୍ୱାରା ଆପଣ ବିମାରୀରେ ବି ପଡ଼ିପାରନ୍ତି। ନମ୍ବର 3, ମହୁ। ଆମ ଭିତରୁ ଅନେକ ଲୋକ ମହୁକୁ ଫ୍ରିଜରେ ରଖିଥାନ୍ତି, କିନ୍ତୁ ମହୁକୁ ଫ୍ରିଜରେ ରଖିବା ଭଲ ନୁହେଁ। ମହୁକୁ ଫ୍ରିଜରେ ରଖିବା ଦ୍ୱାରା ସେଥିରେ କ୍ରିଷ୍ଟାଲ ବନିଥାଏ, ଯେଉଁଦ୍ୱାରା ମହୁ ଶୀଘ୍ର ଖରାପ ହୋଇଯାଏ। ନମ୍ବର 4, ଜୈତୁନ ତେଲ ଅର୍ଥାତ୍ ଅଲିଭ ଅଏଲ୍। ଅଲିଭ ଅଏଲକୁ ଫ୍ରିଜରେ ରଖିବାର ଭୁଲ କେବେ ବି କରନ୍ତୁ ନାହିଁ, କାରଣ କମ୍ ତାପମାତ୍ରାରେ ଅଲିଭ ଅଏଲ୍ ଜଲ୍ଦି ସଂଘନିତ ହୋଇଯାଏ, ଯେଉଁଦ୍ୱାରା ତେଲ ବଟର ପରି ଗାଢ଼ ହୋଇଯାଏ। ସେଥିପାଇଁ ଅଲିଭ ଅଏଲକୁ ସବୁବେଳେ ରୁମ୍ ଟେମ୍ପରେଚରରେ ହିଁ ରଖନ୍ତୁ। ନମ୍ବର 5, ପିଆଜ। ପିଆଜକୁ ସବୁବେଳେ ଶୁଖିଲା ଆଉ ଅନ୍ଧାର ଜାଗାରେ ରଖିବା ଦରକାର, କାରଣ ପିଆଜରେ ଟିକେ ନରମ ଅଂଶ ଥାଏ ଆଉ ଏହାକୁ ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଫୋପି ଲାଗିଯାଏ। ସେଥିପାଇଁ ପିଆଜକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ। ନମ୍ବର 6, ଆଳୁ। ଆଳୁକୁ ଫ୍ରିଜରେ ବା ଥଣ୍ଡା ତାପମାତ୍ରାରେ ରଖିବା ଭଲ ନୁହେଁ, କାରଣ ଆଳୁକୁ ଥଣ୍ଡା ତାପମାତ୍ରାରେ ରଖିବା ଦ୍ୱାରା ଆଳୁରେ ଥିବା ଷ୍ଟାର୍ଚ ସୁଗରରେ ବଦଳିଯାଏ। ସେଥିପାଇଁ ଆଳୁକୁ ସବୁବେଳେ ରୁମ୍ ଟେମ୍ପରେଚର ଆଉ ଅନ୍ଧାର ଜାଗାରେ ରଖିବା ଦରକାର। ନମ୍ବର 7, ଆଚାର। ଆଚାରରେ ଅଧିକ ମାତ୍ରାରେ ଭିନେଗାର ମିଶା ଯାଇଥାଏ। ସେଥିପାଇଁ ଆଚାରକୁ ଫ୍ରିଜରେ ରଖିବା ଦ୍ୱାରା ଫ୍ରିଜରେ ଥିବା ଅନ୍ୟ ସାମାନ ବି ଖରାପ ହୋଇଯାଏ। ସେଥିପାଇଁ ଆଚାରକୁ ସବୁବେଳେ ରୁମ୍ ଟେମ୍ପରେଚରରେ ହିଁ ରଖନ୍ତୁ। ନମ୍ବର 8, କଦଳୀ। କଦଳୀକୁ କେବେ ବି ଫ୍ରିଜରେ ରଖନ୍ତୁ ନାହିଁ, କାରଣ କଦଳୀର ମୂଳରୁ ଇଥାଇଲିନ୍ ଗ୍ୟାସ୍ ବାହାରିଥାଏ, ଯାହା ଫ୍ରିଜରେ ଥିବା ଅନ୍ୟ ଫଳ ଗୁଡ଼ିକୁ ବି ଜଲ୍ଦି ଖରାପ କରିଦିଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 8ଟି ଜିନିଷ ଯାହାକୁ ଫ୍ରିଜରେ ରଖିବା ଭଲ ନୁହେଁ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।